ସାମାଜିକ ନ୍ୟାୟ ଉପରେ ମଧ୍ୟ ଆଲୋଚନା ହେଲା ଏବଂ ଆମର ଗୋଟେ ନିଷ୍ପତ୍ତି ହେଇଛି ଯେ ଜିଲ୍ଲା ସ୍ତରରେ କନଭେନସନ କରାଯିବ। ଜିଲ୍ଲା ସ୍ତରରେ ବଡ଼ ଧରଣର କନଭେନସନ ହେବ, ଯୋଉଠି ରାଜ୍ୟ ସରକାରର ସମ୍ପୂର୍ଣ୍ଣ ବିଫଳତା ଉପରେ ଚର୍ଚ୍ଚା। ପ୍ରଥମେ ମିନିମମ୍ ରାଜ୍ୟର 6ଟି ସ୍ଥାନରେ ସେ କନଭେନସନ ହେବ, ଯୋଉଥିରେ ନାରୀ ନ୍ୟାୟ କ୍ଷେତ୍ରରେ ହଉ, ଲ ଆଣ୍ଡ ଅର୍ଡର ସିଚୁଏସନରେ ହଉ, ଏ ଭିତରେ ଯେତେ ବିଭିନ୍ନ କଥା ଘଟିଛି ବର୍ଷେ ଭିତରେ, ସରକାରର ସମ୍ପୂର୍ଣ୍ଣ ବିଫଳତା, ଫେଲୁଅର ଅଫ ଗଭର୍ଣ୍ଣାନ୍ସ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ କନଭେନସନରେ ଚର୍ଚ୍ଚା କରାଯିବ। ଏଇଟା ଗୋଟେ ଦୃଢ଼ ନିଷ୍ପତ୍ତି ନିଆଯାଇଛି। ଏବଂ ସାମାଜିକ ନ୍ୟାୟ ଉପରେ ଆସନ୍ତା ଦିନରେ କି ପ୍ରକାର ପଦକ୍ଷେପ ସବୁ ନିଆଯିବ, ତାରି ଉପରେ ଚର୍ଚ୍ଚା ହେଲା। କିନ୍ତୁ ଆଉ ଗୋଟେ ବିଶଦ ଚର୍ଚ୍ଚା ନିକଟରେ ଭବିଷ୍ୟତରେ ହେବ ସାମାଜିକ ନ୍ୟାୟ ଉପରେ। ଏତିକି ଆମେ ପିଏସିରେ ନିଷ୍ପତ୍ତି କରିଛୁ ଏବଂ ପିଏସିରେ ଆଜି ଯୋଉଟା ମୁଁ ଘୋଷଣା କଲି, ସେଇଟା ମଧ୍ୟ ନିଷ୍ପତ୍ତି ହେଲା ଯେ ମହିଳା କମିଶନ କଥା ହଉ କି ନ୍ୟାୟିକ ଯାଞ୍ଚ କଥା ହଉ, କିମ୍ବା ଆମେ ଗୋଟେ କଂଗ୍ରେସରେ ଗୋଟେ ୱିମେନ୍ ଗ୍ରିଭେନ୍ସ ରିଡ୍ରେସାଲ ସେଲ୍ କରି ଆପ୍ ଜରିଆରେ ଫ୍ୟାସିଲିଟେଟ୍ କରିବା, ସେ ନମ୍ବର ଆନାଉନ୍ସ କରିବା ସମଗ୍ର ରାଜ୍ୟରେ। ସମସ୍ତେ କଂଗ୍ରେସ ପାର୍ଟି ସରକାର ନ କଲେ କଂଗ୍ରେସ ପାର୍ଟିକୁ ଜଣାଇ ପାରିବେ, ଆମେ ଇମିଡିଏଟଲି ତାକୁ ପିକଅପ୍ କରିବୁ।
ଆଉ କିଏ ସେଣ୍ଟ୍ରାଲ ଲିଡର ଏବେ ଆସିବେ କିଛି ପ୍ଲାନ୍?
ବର୍ତ୍ତମାନ କିଛି ପ୍ଲାନ୍ ନାହିଁ। ଆଗକୁ ପ୍ଲାନ୍ ହେଲେ ଆପଣମାନଙ୍କୁ ଜଣେଇବୁ। କୌଣସି ସେଣ୍ଟ୍ରାଲ ଲିଡର ଯେଉଁମାନେ ବି ଆସିବେ ଭବିଷ୍ୟତରେ, ସେମାନଙ୍କୁ ଜଣେଇବୁ। ନିଶ୍ଚିତ ଭାବରେ କନଭେନସନ ମାନଙ୍କରେ କିଛି ଲିଡର କନଭେନସନ ମାନଙ୍କରେ ଆସିପାରନ୍ତି। ନାଇଁ, ଆସନ୍ତା ଦିନରେ କେବଳ ମହିଳା ଇସ୍ୟୁ ନୁହଁ, ବିଭିନ୍ନ ଇସ୍ୟୁ ପାଇଁ ବି ଆସନ୍ତା ଦିନରେ ଆଦରଣୀୟ ପ୍ରିୟଙ୍କା ଗାନ୍ଧୀଜୀ ଆସିବାର ରଖାହେଇଛି। କହିହେବ ନାହିଁ, ବର୍ତ୍ତମାନ କହିହେବ ନାହିଁ। ବର୍ତ୍ତମାନ ଦିଲ୍ଲୀ ଆମେ ଗଲା ପରେ ଆଲୋଚନା କଲା ପରେ ଜଣାପଡ଼ିବ। ଏ ଓଡ଼ିଶା ବନ୍ଦରେ ଓଡ଼ିଶାବାସୀଙ୍କର 4.5 କୋଟି ଜନସାଧାରଣଙ୍କର ସାଇଲେଣ୍ଟ ସମର୍ଥନ କାଲି ଓଡ଼ିଶା ସରକାର ଦେଖିଛି। କିନ୍ତୁ ଦୁର୍ଭାଗ୍ୟ କଥା ଯେ ଆଜି ପର୍ଯ୍ୟନ୍ତ ସେମାନେ ଲୋକଙ୍କର ଏତେ ରିଆକ୍ସନ ସମର୍ଥନକୁ ସମ୍ମାନ ଦେଲେ ନାହିଁ। ସମ୍ମାନ ସେମାନେ ଦେଲେ ନାହିଁ। ଯଦି ସମ୍ମାନ ଦେଇଥାନ୍ତେ, ଏଫଆଇଆର କାହିଁକି କଲା ନାହିଁ ତାର ଜବାବ ଦେଇଥାନ୍ତେ। ଗୋଟେ କଥା, ସିମ୍ପଲ କଥା ଯେ ଏଫଆଇଆର କାହିଁକି ହେଲା ନାହିଁ, ଏଫଆଇଆର କରିବା ଲୋକ କାହିଁକି ଏଫଆଇଆର କଲା ନାହିଁ, ଏଫଆଇଆର ପାଇଁ ସେ ଯାହା ପାଖକୁ ଯୋଉମାନଙ୍କୁ ପାଖକୁ ଯାଇଥିଲା ସେମାନେ ଏଫଆଇଆର କରିବାରେ ସହଯୋଗ କାହିଁକି କଲେ ନାହିଁ? ନାଇଁ, ଏବେ ବି ଏତେ ରିଫର୍ମ କଥା କହୁଛନ୍ତି, ଜିଲ୍ଲା ସ୍ତର କଥା ଯିବେ ସେକ୍ରେଟାରୀ ମାନେ ଏବଂ ସେମାନେ ସମୀକ୍ଷା କରିବେ। ତ ଏଇଟାର ସମୀକ୍ଷା ବାକି ଅଛି କି? ଏଫଆଇଆର କାହିଁକି ଲାଗୁ ହେଲାନି, ସେଥିପାଇଁ କେତେ ଦିନ ନେବ ସରକାର? ରାଜ୍ୟ ସରକାର କହୁ ଯେ ବାଲେଶ୍ୱରର ଝିଅ କ୍ଷେତ୍ରରେ ଏଫଆଇଆର କାହିଁକି ହେଲାନି, ତାର ଜବାବ ଓଡ଼ିଶା ରାଜ୍ୟ ସରକାର ଦଉ ଓଡ଼ିଶାବାସୀ। ଏଡ଼େ ବଡ଼ ଓଡ଼ିଶା ବନ୍ଦ ପରେ ମଧ୍ୟ ତାର ଜବାବ ଦେଉନାହାନ୍ତି। ସିମ୍ପିଆର ଗୋଟେ ଲାଇନ୍, ଏଫଆଇଆର କାହିଁକି ହେଲା ନାହିଁ, ଏଫଆଇଆର କରିବା ଲୋକ ଏଫଆଇଆର କାହିଁକି କଲା ନାହିଁ, ଏଫଆଇଆର କରାଯିବା ପାଇଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷମାନେ କାହିଁକି ନିର୍ଦ୍ଦେଶ ଦେଲେ ନାହିଁ? ସିମ୍ପଲ କଥା। ଯୋଉଥିପାଇଁ ଓଡ଼ିଶା ବନ୍ଦ ହେଇଗଲା, ଯୋଉଥିପାଇଁ ପୁରା ରାଜ୍ୟବାସୀ 4.5 କୋଟି ରାଜ୍ୟବାସୀ ସାମିଲ ହେଇଗଲେ, ଯୋଉଥିପାଇଁ ଆମେ ଦୌଡ଼ି ଦୌଡ଼ି ବୁଲିଲୁ, ବନ୍ଦ କରି ବୁଲିଲୁ, ଆପଣମାନେ ଧାଇଁ ଧାଇଁ ବୁଲିଲେ ନ୍ୟୁଜ୍ କରିବା ପାଇଁ। ଏତେ କଥା ହେଲା ପରେ ବି ରାଜ୍ୟ ସରକାର ଜୀବନ୍ତ ଭଳି ଜଣାପଡ଼ୁନାହିଁ। ଗୋଟେ ମୃତ ରାଜ୍ୟ ସରକାରରୁ ବିଶେଷ କିଛି ଆଶା କରାଯାଇପାରେ ନା। ଗୋଟେ ଜବାବ ଦିଅନ୍ତୁ, ଏଫଆଇଆର କାହିଁକି ହେଲା ନାହିଁ? ଏବଂ ଆଜି ଆମର ସୋସିଆଲ ମିଡିଆ କହିବି, ହ୍ୟାଶଟ୍ୟାଗ ଯାଉ, ଏଫଆଇଆର କାହିଁକି ହେଲା ନାହିଁ? ଓଡ଼ିଶା କଂଗ୍ରେସର ଏନ୍ଏସ୍ୟୁଆଇର କେହି ନାହାନ୍ତି। ଦୁଇ ଜଣଙ୍କର ନାଁ ଥିଲା ବୋଲି ଅଛନ୍ତି। ଜଣେ ଆପ୍ ପାର୍ଟିରେ ଅଛି, କିଏ ଗୋଟେ ପଣ୍ଡା ଆପ୍ ପାର୍ଟିରେ ଅଛି, ଆଉ ଗୋଟେ କିଏ ବେହେରା ଥିଲା, ତାକୁ 6 ମାସ ତଳେ ବାହାର କରିଦେଇଛନ୍ତି। ପାର୍ଟିରେ ସେ ନଥିଲା, ଏନ୍ଏସ୍ୟୁଆଇରେ ସେ ନଥିଲା।
11 ମାସ ବା ବର୍ଷେ ତଳେ ବୋଧେ ସେଇ କ୍ରିୟାଶୀଳ ଥିଲା ନା କ'ଣ, କିନ୍ତୁ ତାକୁ ବାହାର କରାଯାଇଛି। ତାର ପୁରୁଣା ଫଟୋ ଗୁଡାକ ସେମାନଙ୍କର ଲଗାଉଛନ୍ତି। ଦୋଷୀ ଯିଏ ହଉ, ଆମ ସାଙ୍ଗରେ ଆପଣମାନେ ଫଟୋ ଉଠେଇବେ, କାଲି ଆପଣମାନେ କ୍ରିମିନାଲ ହେଲେ। ବହୁତ ଲୋକ ଏ ଭିତରେ ମୁଁ ଯୋଉ ସଭା ସମିତି ଯାଉଛି, ଫଟୋ ଉଠାଉଛନ୍ତି। ଯେଉଁମାନେ ଫଟୋ ଉଠାଉଛନ୍ତି, ସେମାନେ ସଭା ସମିତିରେ କିଏ ବି ଆସିଲେ ଆମେ ମନା କରିପାରୁନୁ। ରାଜନୀତି ବ୍ୟକ୍ତି ସେଇମାନେ କାଲି ଦୋଷୀ ହେଲେ ଆମେ ଦାୟୀ ହେଇପାରିବୁ? ଝିଅ କାହାକୁ ଦାୟୀ କରିଛି, ସେଇଟା ମୁଖ୍ୟ ଜିନିଷ। ପୀଡ଼ିତା କାହାକୁ ଦାୟୀ କରିଛି? ପୀଡ଼ିତାର ଭିଡ଼ିଓ ରେକର୍ଡେଡ ହେଇଛି। ଏଇଟା ତ ଓପନଲି ଅଛି ନା ସୋସିଆଲ ମିଡ଼ିଆ। ପୀଡ଼ିତାର ଭିଡ଼ିଓ ରେକର୍ଡେଡ ହେଇଛି। ପୀଡ଼ିତାର ଭିଡ଼ିଓ ରେକର୍ଡେଡ ହିସାବରେ ତାର ଏଫଆଇଆର ବି ଅଛି। ପୀଡ଼ିତାର ଭିଡ଼ିଓ ବି ଓପନ ହେଇଛି। ତ ଆଜି ଯୋଉ ମ୍ୟାନୁଫ୍ୟାକ୍ଚର କରିବାରେ ଲାଗିଛନ୍ତି, ଏଫଆଇଆର କୁ ଆନ୍ସର ନ ଦେଇକିରି, ଏଫଆଇଆର ର ପ୍ରଥମେ ଆନ୍ସର ଦିଅ, ତାପରେ ତମେ ଯେତେ ରାଜନୀତିକ ରୋଟି ସେକେଇବାର ଅଛି ସେକ, ଯାହା ବିରୋଧରେ ଯାହା କହିବାର ଅଛି କହ ଭାଇ। ମେନ୍ ଜିନିଷ ଏଫଆଇଆର। କିଏ କାହା ସାଙ୍ଗରେ ଫଟୋ ହେଲା କଂଗ୍ରେସ ନେତାର, କାହାର ଗୋଟେ ଫଟୋ କାହାର ସାଙ୍ଗରେ ଅଛି, ସେଗୁଡାକ ଗୁରୁତ୍ୱପୂର୍ଣ୍ଣ ନୁହଁ। କିନ୍ତୁ ଅପରାଧୀ ଯିଏ ବି ହଉ, ମୋ ସାଙ୍ଗରେ ବି ଥାଉ, କ୍ଲୋଜ କହିଥାଉ, ମୋ ଦଳର ବି ହେଇଥାଉ, ଅପରାଧୀ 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 ପାଇଁ ଯିଏ କହିଛି ସେ ଦଣ୍ଡନୀୟ ପାତ୍ର। ତାର ଏଫଆଇଆରରେ ଯୋଉଟା ଅଛି ସେ ଅନୁସାରେ ଦଣ୍ଡ ହେବାର ଉଚିତ। ଏଠି ତ ହବ। ଆମେ ନାରୀ ନ୍ୟାୟ ପାଇଁ ଲଢୁଛୁ। ବହୁତ ଲୋକ ଡିଷ୍ଟର୍ବ କରିବା ପାଇଁ ଚେଷ୍ଟା କରୁଛନ୍ତି, ବହୁତ ଲୋକ ବିଭିନ୍ନ ପ୍ରକାର ଭାବରେ ଡିମୋରାଲାଇଜ କରିବା ପାଇଁ ଚେଷ୍ଟା କରିବେ। We don't care. ନାରୀ ନ୍ୟାୟ ହେବ, ଅଲବତ ହେବ। ଗୋଟେ ନାରୀ ନୁହଁ, ଓଡ଼ିଶାବାସୀ ଯେତେ ମହିଳା ନାରୀ ଅଛନ୍ତି, ଆମେ ଏ କେସ୍ ଆଗରୁ ଗୁଡ଼ାଏ କେସ୍ ନେଇକି ଲଢ଼େଇ କରିଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ରାଜ୍ୟବାସୀ ଜାଣିଛନ୍ତି। ଏ ବିପୁଳ ସମର୍ଥନ କାହା ପାଇଁ? ସେ ଲଢ଼େଇ ପାଇଁ। ସେ ସାଧୁତାର ସହିତ, ଇମାନଦାରୀ ସହିତ ସେ ଇସ୍ୟୁକୁ ଆମେ ଛାଡୁନାହୁଁ। ଜଗନ୍ନାଥଙ୍କ ଯାତ୍ରା, ସଂକଳ୍ପ ଯାତ୍ରା ଦିନଠୁ ଆଜି ପର୍ଯ୍ୟନ୍ତ ଆମେ ସେ ଇସ୍ୟୁରେ ଅଛୁ ବୋଲି ଲୋକ ଆସ୍ଥା କରିକି ଏ ବନ୍ଦକୁ ସଫଳ କରିଛନ୍ତି। ତେଣୁ ସେଇ ଆସ୍ଥାରେ କେବେ ବି ହତ୍ୟା ହେବ ନାହିଁ। ଯାହା ହେଇଯାଉ, ଯିଏ ବଳି ପଡୁ, ଯାହା ହେଇଯାଉ, କିନ୍ତୁ ସେ ଯେଡ଼େ ବଡ଼ ଲୋକ, ଆମର ଲୋକ ବି ଯଦି ଭୁଲ କରିଥିବେ, ତାଙ୍କ ନାଁରେ ହେବ FIR, they will be suspended immediately from the party. ମୁଁ ସ୍ପଷ୍ଟ ଭାବରେ କହିଦେଉଛି। ପ୍ରଥମେ ଏ ଏଫଆଇଆର କୁ ତା ପୀଡ଼ିତାର ଏଫଆଇଆର କୁ ପ୍ରଥମେ ସମ୍ମାନ ଦିଆଯାଉ ଏବଂ ତାର ଷ୍ଟେଟମେଣ୍ଟକୁ ସମ୍ମାନ ଦିଆଯାଉ। ପୀଡ଼ିତାର ଆତ୍ମା ଶାନ୍ତି ହେବ, ତାକୁ ନ୍ୟାୟ ମିଳିବ। ତାପରେ ଯୋଉମାନେ ତାକୁ ଡିମୋରାଲାଇଜ କରିଛନ୍ତି ସୋସିଆଲ ମିଡିଆ ଜରିଆରେ, କୌଣସି କୌଣସି ଜରିଆରେ, ସେମାନଙ୍କୁ ବି ଛାଡ଼ନ୍ତୁ ନାହିଁ। ଦୋଷୀ ଦୋଷୀ। ସୋସିଆଲ ମିଡିଆରେ ଗୋଟେ ଝିଅର ଚରିତ୍ର ହତ୍ୟା କରିବା, ଗୋଟେ ଝିଅକୁ ଯାହା ତାହା କହିଦେବା କୌଣସି ଲୋକର ଅଧିକାର ନାହିଁ। ସୋସିଆଲ ମିଡିଆ ଅଛି, ଲେଖି ଜାଣିଛ, ଫୋନ ଚଲେଇ ଜାଣିଛ ବୋଲି ଯାହାକୁ ତାହାକୁ କହିଦେବ ଯିଏ ସିଏ, ତାହା ଗ୍ରହଣୀୟ ନୁହଁ। ଏଜ ଏ କଂଗ୍ରେସ ପାର୍ଟି ରାଜ୍ୟ ଅଧ୍ୟକ୍ଷ ହିସାବରେ ମୁଁ କେବେ ଗ୍ରହଣ କରିବି ନାହିଁ। ଆଉ ଯୋଉମାନଙ୍କ ଏଗେନଷ୍ଟରେ ପବ୍ଲିକ ଆମକୁ ଗ୍ରିଭେନ୍ସ ଦେବେ, will take action against them.
Birla Global University, a hub of excellence in education, admissions open for UG and PG programs. Apply now.